ନିକଟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ଐତିହାସିକ ନିଷ୍ପତ୍ତି କ୍ରମରେ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଆର୍ଥିକ ପଛୁଆ ବର୍ଗ EWS section ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଥିଲା, ତାହାକୁ ସୁପ୍ରିମକୋର୍ଟରେ ବଳବତ୍ତର ରଖାଯାଇଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସୁପ୍ରିମକୋର୍ଟଙ୍କ 5 ସଦସ୍ୟ ବିଶିଷ୍ଟ ସାମ୍ବିଧାନିକ ଖଣ୍ଡପୀଠ ସଂରକ୍ଷଣ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆର୍ଥିକ ଆଧାରରେ ସଂରକ୍ଷଣକୁ ସାମ୍ବିଧାନିକ ବୋଲି ବିବେଚନା କରିଛନ୍ତି। ଏହି ବେଞ୍ଚ 3-2 ବହୁମତରେ ଏହି ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି। ଆର୍ଥିକ ସ୍ତରରେ ପଛୁଆ ବର୍ଗଙ୍କୁ ନିଯୁକ୍ତି ଓ ଉଚ୍ଚଶିକ୍ଷାରେ ସଂରକ୍ଷଣ ପାଇଁ ଭାରତୀୟ ସମ୍ବିଧାନର 103ତମ ସଂଶୋଧନରେ କେନ୍ଦ୍ର ସରକାର ଏହି ବୈଧାନିକ ବ୍ୟବସ୍ଥା କରିଥିଲେ। ଆର୍ଥିକ ଆଧାରରେ ସଂରକ୍ଷଣ ବ୍ୟବସ୍ଥା କ'ଣ? ସାଧାରଣ ବର୍ଗର ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ଏହା ଆର୍ଥିକ ଆଧାରରେ ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରେ। ଏହା ଅଧୀନରେ ସଂସଦରେ EWSକୁ ଶିକ୍ଷା ଏବଂ ସରକାରୀ ନିଯୁକ୍ତିରେ 10% ସଂରକ୍ଷଣ ଯୋଗାଇବା ପାଇଁ ସମ୍ବିଧାନର 103ତମ ସଂଶୋଧନ ଅଧିନିୟମ 2019ରେ ପାରିତ କରାଯାଇଥିଲା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ଦିଆଯାଉଥିବା ବର୍ତ୍ତମାନର 50% ସଂରକ୍ଷଣ ସୀମା ବାହାରେ ଏହି ସଂରକ୍ଷଣ ବ୍ୟବସ୍ଥା ଅଟେ, ଯାହାଫଳରେ ସର୍ବମୋଟ ସଂରକ୍ଷଣ ବ୍ୟବସ୍ଥା 60% ହୋଇଛି। ଏହା ମାଧ୍ୟମରେ ସମ୍ବିଧାନର ଧାରା 15 ଏବଂ 16ରେ ସଂଶୋଧନ କରି ଧାରା 15(6) ଏବଂ ଧାରା 16(6) ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାଦ୍ୱାରା ଅଣସଂରକ୍ଷିତ ବର୍ଗର ଅର୍ଥନୈତିକ ପଛୁଆ ଲୋକମାନଙ୍କୁ ସଂରକ୍ଷଣ ଦିଆଯାଇପାରିବ। ଧାରା 15(6) ଅନୁଯାୟୀ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ 10% ପର୍ଯ୍ୟନ୍ତ ସିଟ୍ EWS ପାଇଁ ସଂରକ୍ଷିତ ହୋଇପାରିବ। କିନ୍ତୁ ଏହି ସଂରକ୍ଷଣ ବ୍ୟବସ୍ଥା ଅଳ୍ପ ସଂଖ୍ୟକଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ ସଂସ୍ଥାରେ ଲାଗୁ ହେବ ନାହିଁ। ସେହିପରି ଧାରା 16(6) ଅନୁଯାୟୀ ସରକାର EWSଙ୍କ ପାଇଁ ସମସ୍ତ ସରକାରୀ ନିଯୁକ୍ତିରେ 10% ପର୍ଯ୍ୟନ୍ତ ସଂରକ୍ଷଣ କରିପାରିବେ। ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ କ'ଣ ଯୋଗ୍ୟତା ବା ମାନଦଣ୍ଡ ରହିଛି, ଯାହାଫଳରେ ସେମାନଙ୍କୁ EWS ଭାବରେ ଗଣାଯିବ? ପରିବାରର ମୋଟ ବାର୍ଷିକ ଆୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆୟର ସମସ୍ତ ସ୍ରୋତ ଯଥା ଦରମା, କୃଷି, ବ୍ୟବସାୟ ଇତ୍ୟାଦି ଏହି 8 ଲକ୍ଷ ଭିତରେ ସାମିଲ ଥିବ। 5 ଏକରରୁ ଅଧିକ ଚାଷ ଜମି ନଥିବ। 1000 ବର୍ଗଫୁଟ କିମ୍ବା ତଦୁର୍ଦ୍ଧର ଏକ ଆବାସିକ ପ୍ଲଟ୍ ନଥିବ। ଅଧିସୂଚିତ ନଗରପାଳିକା ଅଞ୍ଚଳରେ 100 ବର୍ଗ ୟାର୍ଡ଼ କିମ୍ବା ତା'ଠାରୁ ଅଧିକ ଆବାସିକ ପ୍ଲଟ୍ ନଥିବ। ନଗରପାଳିକା ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରେ 200 ବର୍ଗ ୟାର୍ଡ଼ କିମ୍ବା ତା'ଠାରୁ ଅଧିକ ଆବାସିକ ପ୍ଲଟ୍ ନଥିବ। କିନ୍ତୁ ଏହି ଯେଉଁ ଆର୍ଥିକ ସଂରକ୍ଷଣ ସପକ୍ଷରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ନେଇ ବିବାଦ ଘନେଇଛି। ତେଣୁ ସେ ବିବାଦରେ ସପକ୍ଷରେ ବିପକ୍ଷରେ ବିଭିନ୍ନ ରାୟ ବା ମତ ପ୍ରକାଶ ପାଉଛି। ତେଣୁ ସପକ୍ଷରେ କ'ଣ ଯୁକ୍ତି ରହିଛି, ଆଲୋଚନା କରିବା। ଯଦିଓ ଜାତି ପ୍ରଣାଳୀ ଭାରତରେ ଏକ ଅନ୍ୟାୟ ଅଟେ, ଏକ ଡିସ୍କ୍ରିମିନେସନ୍ ବୋଲି କୁହାଯାଇପାରେ, ଏହାକୁ ପଛୁଆ ବର୍ଗର ଏକମାତ୍ର କାରଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ପଛୁଆ ବର୍ଗର ଜାତିଭିତ୍ତିକ ପରିଭାଷା ବାହାରେ ନୂତନ ମାନଦଣ୍ଡ ବିକାଶ କରିବାର ଆବଶ୍ୟକତା ରହିଛି। ରାମ ସିଂ ବନାମ ୟୁନିୟନ୍ ଅଫ୍ ଇଣ୍ଡିଆ 2015 ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଜାତି ଅବଧାରଣା ବାହାରେ ମଧ୍ୟ ସାମାଜିକ ବିସଙ୍ଗତି ରହିଛି। ଉଦାହରଣ ସ୍ୱରୂପ ଗୋଟେ ବ୍ୟକ୍ତିର ଆର୍ଥିକ ସ୍ଥିତି, ଟ୍ରାନ୍ସଜେଣ୍ଡର ଭାବରେ ତା'ର ଲିଙ୍ଗଗତ ପରିଚୟ, ଏସବୁକୁ ସଂରକ୍ଷଣ ସମୟରେ, ନିଯୁକ୍ତି ସମୟରେ ମଧ୍ୟ ବିଚାରକୁ ନେବା ଉଚିତ। ଆର୍ଥିକ ସ୍ଥିତି ସଂରକ୍ଷଣର ଆଧାର ହେବା ଯୁକ୍ତିଯୁକ୍ତ ଭାବରେ ଯଥାର୍ଥ ଅଟେ, କାରଣ ସାମାଜିକ ପଛୁଆ ବର୍ଗଙ୍କ ବ୍ୟତୀତ ଏପରି ଅନେକ ଶ୍ରେଣୀ ସମାଜରେ ବା ଏପରି ଅନେକ ଲୋକ ସମାଜରେ ବଞ୍ଚୁଛନ୍ତି, ଯେଉଁମାନେ ଦୁଃଖଦ ଅବସ୍ଥାରେ ଜୀବନ ବିତାଉଥିଲେ ମଧ୍ୟ ସଂରକ୍ଷଣ ଲାଭ ପାଆନ୍ତି ନାହିଁ। ତେଣୁ ଭାରତୀୟ ସମ୍ବିଧାନ ଧାରା 46 ଅନୁଯାୟୀ ଦୁର୍ବଳ ବର୍ଗଙ୍କର ସ୍ୱାର୍ଥ ରକ୍ଷା କରିବା ହେଉଛି ରାଜ୍ୟର କର୍ତ୍ତବ୍ୟ। ତେଣୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନଙ୍କୁ ସେମାନଙ୍କର ଆର୍ଥିକ ଅକ୍ଷମତା ହେତୁ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବଂ ସାଧାରଣ ନିଯୁକ୍ତିର ସୁବିଧା ପାଆନ୍ତି ନାହିଁ। ତେଣୁ ଅର୍ଥନୈତିକ ଭିତ୍ତିରେ ସଂରକ୍ଷଣ ହେଉଛି ଏକ ପ୍ରଗତିଶୀଳ ପଦକ୍ଷେପ, ଯାହା ଶିକ୍ଷାଗତ ଓ ଆର୍ଥିକ ଅସମାନତାକୁ ଦୂର କରିପାରିବ। ଏହା ବିପକ୍ଷରେ କ'ଣ ଯୁକ୍ତି ରହିଛି ନା, ସଂରକ୍ଷଣର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ବିପକ୍ଷରେ ଯୁକ୍ତି କରୁଛନ୍ତି କାହିଁକି ଏହି ସଂରକ୍ଷଣ ଦିଆଯିବ ଆର୍ଥିକ ସ୍ତରକୁ ବିଚାରକୁ ନେଇ, ସେମାନଙ୍କର କହିବା କଥା ହେଲା ଯେ ସଂରକ୍ଷଣର ମୂଳ ଉଦ୍ଦେଶ୍ୟ ହେଉଛି ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରିବା, ଆର୍ଥିକ ଅସମାନତା ହ୍ରାସ କରିବା ନୁହେଁ। ତେଣୁ ଏହା ଯୁକ୍ତିଯୁକ୍ତ ନୁହେଁ। ଆର୍ଥିକ ପଛୁଆ ଶ୍ରେଣୀର ନିର୍ଣ୍ଣୟ ମଧ୍ୟ ଏକ ପ୍ରମୁଖ କାରଣ ଯେ କେଉଁ ମାନଦଣ୍ଡରେ EWS ବର୍ଗରେ ଗୋଟେ ଲୋକକୁ ଅନ୍ତର୍ଭୁକ୍ତ କରିବା ବା ବାଦ ଦେବା, ତାହା ଏକ ଜଟିଳ ପ୍ରକ୍ରିୟା ଅଟେ। ତେଣୁ ୟାକୁ ମଧ୍ୟ ବୁଝିବା ଦରକାର। ବାର୍ଷିକ ଆୟ 8 ଲକ୍ଷରୁ କମ୍ ଥିବା ବ୍ୟକ୍ତିଙ୍କୁ, ଯେଉଁ ସାଧାରଣ ବର୍ଗ ଯେଉଁ ଅଛନ୍ତି, ସେମାନଙ୍କର ପ୍ରତିନିଧିତ୍ୱ ସରକାରୀ ଚାକିରି କିମ୍ବା ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ କମ୍ ଅଛି ବୋଲି ପ୍ରମାଣ କରିବାକୁ ମଧ୍ୟ ସରକାରଙ୍କ ପାଖରେ ସେମିତି କିଛି ତଥ୍ୟ ନାହିଁ, ଯାହାଫଳରେ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯିବ। ଦ୍ୱିତୀୟ କଥା ହେଉଛି, ଇନ୍ଦିରା ସାହାଣୀ ବନାମ ଭାରତୀୟ ୟୁନିୟନ 1992 ମସିହାରେ ଯେଉଁ ମାମଲା ଥିଲା, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଥିଲା ଯେ ସଂରକ୍ଷଣର ସୀମା 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଏହି ସଂରକ୍ଷଣ ବ୍ୟବସ୍ଥା 50 ପ୍ଲସ୍ 10, 60% ହୋଇଯାଇଛି। ଲୋକତନ୍ତ୍ରରେ ସଂସଦ ଲୋକମାନଙ୍କର ପ୍ରତିନିଧିତ୍ୱ କରିଥାଏ। ସେଥିପାଇଁ ଜନତାଙ୍କ ହିତ ଦୃଷ୍ଟିରୁ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଏଥିରେ ଆବଶ୍ୟକ ସଂଶୋଧନ କରିବା ସମୟର ଆବଶ୍ୟକତା ଅଟେ ଏବଂ ସଂସଦର କର୍ତ୍ତବ୍ୟ ମଧ୍ୟ ଅଟେ। ଏହାକୁ ଆଧାରରେ ରଖି ସଂସଦରେ ଆର୍ଥିକ ଭିତ୍ତିରେ ସଂରକ୍ଷଣ ପାଇଁ ପ୍ରାବଧାନ କରାଯାଇଥିଲା। ଯେହେତୁ ସୁପ୍ରିମକୋର୍ଟ ସମ୍ବିଧାନର ସଂରକ୍ଷକ ଅଟନ୍ତି, ତେଣୁ ସଂସଦରେ ପାରିତ ହୋଇଥିବା ବିଧି ବ୍ୟବସ୍ଥାକୁ ସମୀକ୍ଷା କରିବା ଉଚ୍ଚତମ ନ୍ୟାୟାଳୟର ଦାୟିତ୍ୱ ଅଟେ। ଦ୍ୱିତୀୟ କଥା ହେଉଛି, ଆରକ୍ଷଣ ବା ସଂରକ୍ଷଣ ବ୍ୟବସ୍ଥାକୁ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ରୋଜଗାର ଅବସର ସୃଷ୍ଟି କରିବା ଦିଗରେ ମଧ୍ୟ ଆଲୋକପାତ କରାଯିବା ଉଚିତ। ତେଣୁ ଯେଉଁ ସଂରକ୍ଷଣ ଏବଂ ଆରକ୍ଷଣର ଗୋଲକ ଧନ୍ଦା ରହିଛି, ଏହାକୁ ସମାଧାନ କରିବାକୁ ହେଲେ ଭାରତ ସରକାରଙ୍କୁ ପ୍ରତ୍ୟେକ ସ୍ତରରେ, ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ଦୀର୍ଘକାଳୀନ ପଦ୍ଧତି ଆପଣାଇବା ଉଚିତ। ଶିକ୍ଷା, କୌଶଳ ବିକାଶ, ସ୍ୱାବଲମ୍ବନ ଆଦି ବିଷୟକୁ ଅଧିକ ଗୁରୁତ୍ୱର ସହ ନିଆଯିବା ଦରକାର। କାରଣ ଆରକ୍ଷଣ ବା ସଂରକ୍ଷଣ ଏକ ସାମୟିକ ପଦକ୍ଷେପ ହୋଇପାରେ। ଗୋଟେ ବୃହତ୍ତର ସାମାଜିକ ଦୃଷ୍ଟିକୋଣରୁ ଲୋକମାନଙ୍କର ହିତରୁ ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ସମସ୍ତେ ନିଜର ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଇବେ, ଉଚ୍ଚଶିକ୍ଷା ପାଇବେ, ଆକୁ ବିଚାରକୁ ନେଇକରି ଏକ ସମାଧାନର ବାଟ ବାହାର କରିବା ଦୀର୍ଘକାଳୀନ ଭିତରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ଅଟେ, ଆହ୍ୱାନ ଅଟେ। ଧନ୍ୟବାଦ। ଆଶା କରୁଛୁ ଏହି ଅଧ୍ୟାୟଟି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗ ସାବ୍ୟସ୍ତ ହୋଇପାରିବ।